ଦେଖ ଭାଣିଜୀ, ତୋ ମା ଯାହା କହୁଛି ତା କଥା ଟିକେ ମାନେ। ଆମେ ହେଲେ ରାକ୍ଷସ, ସିଏ ହେଲେ ମଣିଷ। ଯେତେ ଯାହା ହେଲେ ବି ରାକ୍ଷସ ଆଉ ମଣିଷ କ'ଣ କେବେ ବନ୍ଧୁ ହେଇପାରିଲେଣି?
ଚୁପ୍ କର, ଚୁପ୍ କର, ଚୁପ୍ କର। ମତେ ଜ୍ଞାନ ଦେବାକୁ ଚେଷ୍ଟା କର ନା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି କୋଉଟା ଠିକ୍ ଆଉ କୋଉଟା ଭୁଲ।
ଶୁଣ ରତ୍ନାଙ୍ଗୀ, ଠିକ ଭୁଲର ବିଚାର ଜ୍ଞାନ ଯଦି ତୋ ପାଖରେ ଥାନ୍ତା, ତାହେଲେ ତୁ ଏମିତି କରିନଥାନ୍ତୁ। ତୁ ନିଜ ମାକୁ ବିଶ୍ୱାସ ନ କରି ବିଶ୍ୱାସ କରୁଛୁ ତୋ ପରମ ଶତ୍ରୁକୁ।
ଏ ଦୁନିଆରେ ସବୁଦିନ ପାଇଁ କେହି ଶତ୍ରୁ ନଥାନ୍ତି କି ମିତ୍ର ନଥାନ୍ତି। ଆବଶ୍ୟକ ଅନୁସାରେ ଶତ୍ରୁକୁ ବି ମିତ୍ର କରାଯାଇପାରେ। ଆଉ ମୋ ସ୍ୱାର୍ଥରେ ବାଧା ଆସିଲେ ମୁଁ ମିତ୍ରକୁ ବି ଶତ୍ରୁ କରିଦେଇପାରେ।
ତୁ କାହାକୁ ଲକ୍ଷ୍ୟ କରି ଏ କଥା କହୁଛୁ ରତ୍ନାଙ୍ଗୀ?
ଏଭଳି ସୁଯୋଗ ମୋତେ ଆଉ ମିଳିବନି। ମା ଝିଅଙ୍କ ଭିତରେ ଏ ଯେଉଁ ନିଆଁ ଲାଗିଛି, ମୋତେ ସେ ନିଆଁକୁ ଆହୁରି ତେଜିଆନ କରିବାକୁ ପଡ଼ିବ।
ମାତା, ତୁମ କଥା ମାନିବାକୁ ମତେ ବାଧ୍ୟ କରନା। ତେଜସ୍ୱିନୀ ମୋର ଅସ୍ତ୍ର, ଆଉ ତାକୁ ଶକ୍ତିଶାଳୀ କରିବାକୁ ମତେ ଜମା ବି ବାଧା ଦିଅ ନା।
ଶୁଣନ୍ତୁ ମହାରାଣୀ ରତ୍ନାଙ୍ଗୀ, ମୋ ପାଇଁ ଆପଣ ନିଜ ନିଜ ଭିତରେ କଳି ଲାଗୁଛନ୍ତି, ମୋତେ ଜମା ବି ଭଲ ଲାଗୁନି। ଆପଣଙ୍କ ମାତା ବୋଧେ ଚାହୁଁନାହାନ୍ତି ମୁଁ ଆପଣଙ୍କ ସେନାପତି ହୁଏ, ତେଣୁ ଦେବୀଙ୍କ ଠାରୁ ମୁଁ ଶକ୍ତି ପ୍ରାପ୍ତ ହୁଏ ସେ କଥା ସେ ସହ୍ୟ କରିପାରୁନାହାନ୍ତି। ଆଉ ମୁଁ ବି ଚାହୁଁନି ଆପଣମାନଙ୍କ ଭିତରେ ଏ କଥାକୁ ନେଇ ଯୁକ୍ତିତର୍କ ହଉ। ଠିକ୍ ଅଛି, ମୁଁ ଦେବୀଙ୍କୁ ମୋ ରକ୍ତ ଅର୍ପଣ କରିବିନି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏଥିରେ କ୍ଷତି କାହାର ହେବ, ମୋର ନା ଆପଣମାନଙ୍କର? ନିଅନ୍ତୁ, ରଖନ୍ତୁ ତାହେଲେ ଆପଣଙ୍କ ଛୁରୀ।
ସ୍ୱାର୍ଥ, ସ୍ୱାର୍ଥ, ସ୍ୱାର୍ଥ! ନିଜ ସ୍ୱାର୍ଥ ପାଇଁ ତମେ ମାନେ ମୋ ସ୍ୱାର୍ଥକୁ ବି ଭୁଲିଗଲ।
ରତ୍ନାଙ୍ଗୀ, ଏ ଅନ୍ଧାରୀ ଗଡ଼ର ସ୍ୱାର୍ଥ ବିଷୟରେ ଚିନ୍ତା କର। ତେଜସ୍ୱିନୀ ତୋ ଶତ୍ରୁ। ନିଜକୁ ଦୁର୍ବଳ କରି ମାୟାବୀ ଶକ୍ତିରେ ତେଜସ୍ୱିନୀକି ତୁ ଶକ୍ତିଶାଳୀ କରିବୁ କେମିତି?
ହଁ ଲୋ ଭାଣିଜୀ, ଆମେ ହେଲୁ ତୋ ରକ୍ତ। ଯାହା କିଛି କରୁଛୁ ତୋ ମଙ୍ଗଳ ପାଇଁ ହିଁ କରୁଛୁ। ଦେଖେ, ଅସୁବିଧା ସମୟରେ ତେଜସ୍ୱିନୀ ନୁହଁ, ତୋ ପିଠିରେ ପଡ଼ିବା ପାଇଁ ତୋ ମା ଆଉ ମୁଁ ହିଁ ଥିବୁ। ହଁ, ଆଉ କେହି ନୁହେଁ।
ଚୁପ୍ କର।
ଭାଣିଜୀ,
ଗୋଟେ ଖଣ୍ଡା ଉଠିବା ପାଇଁ ଶକ୍ତି ନାହିଁ, ତମେ ମତେ ସାହାଯ୍ୟ କରିବ?
ଏ ବିଶାଳ ସମୁଦ୍ର ଭିତରେ ମୁଁ ଏକା,
ଖୁବ୍ ଡର ଲାଗୁଛି, କିନ୍ତୁ ଯେତେ ଶୀଘ୍ର ମୋତେ ପୁଣ୍ଡରାରେ ପହଞ୍ଚିବାକୁ ହେବ। ଆଜି ମୃତ୍ୟୁ ବି ଯଦି ଆସିଯାଏ ମୁଁ ଖାତିର କରିବିନି। ମୁଁ ଜାଣିନି ମୁଁ ଠିକ୍ ଦିଗରେ ଯାଉଛି କି ନାହିଁ। ଅବଶ୍ୟ ଦିଗବାରିଣୀ ଯନ୍ତ୍ର ଅନୁସାରେ ମୁଁ ଠିକ୍ ଦିଗରେ ଯାଉଛି। ଯେମିତି ହେଲେ ବି ସକାଳ ହେବା ଆଗରୁ ମୋତେ ପୁଣ୍ଡରାରେ ପହଞ୍ଚିବାକୁ ହେବ। ସୂର୍ଯ୍ୟ ଆଦିତ୍ୟକୁ ବିବାହ କରିବାରେ ମୋତେ ଏବେ କେହି ଅଟକେଇ ପାରିବେନି। ସୂର୍ଯ୍ୟ ଆଦିତ୍ୟ ମୋର, ତାକୁ ମୁଁ ଯେମିତି ହେଲେ ହାସଲ କରିବି।
ତମେ କ'ଣ ବୁଝିପାରୁନ ଆମ ପାଖରେ ଏଇ ଗୋଟିଏ ହିଁ ବାଟ ଅଛି? ମୋତେ ହତ୍ୟା ନକରି ତମେ ଯଦି ଏ କକ୍ଷରୁ ବାହାରିଗଲ ତାହେଲେ ଆମେ ସମସ୍ତେ ମରିଯିବା। ଆଉ ଯଦି ତମେ ମୋତେ ହତ୍ୟା କଲ ତାହେଲେ ତମେ ଆଉ କିଛି ସମୟ ପାଇଯିବ ତମ ପିତାମାତାଙ୍କୁ ବଞ୍ଚେଇବା ପାଇଁ।
କୁଶ, କୁଶ, ତୋର କିଛି ବି ହବାକୁ ଦେବିନି। ନା କୁଶ, ମୁଁ ତମର କିଛି ବି ହବାକୁ ଦେବିନି। ମତେ ଶକ୍ତି ଦିଅ କୁଶ, ମୁଁ ଯେମିତି ମୋ ଭୟକୁ ଦୂର କରିପାରିବି। ମତେ ଶକ୍ତି ଦିଅ କୁଶ, ମୋ ବନ୍ଧୁ ହତ୍ୟାର ପ୍ରତିଶୋଧ ନେବାକୁ ମତେ ଶକ୍ତି ଦିଅ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମନି, ତେଜସ୍ୱିନୀ ତେଜସ୍ୱିନୀ।
ମୋ ପିତା, ମୋ ପିତାମହ ଆଉ ସେ ସର୍ବଶକ୍ତିମାନ ଈଶ୍ୱରଙ୍କ ନାମରେ ଶପଥ କରୁଛି, ରତ୍ନାଙ୍ଗୀ ଆଉ ତା ସହଯୋଗୀମାନଙ୍କୁ ଗୋଟି ଗୋଟି କରି ହତ୍ୟା କରି ତମ ମୃତ୍ୟୁର ପ୍ରତିଶୋଧ ନେବି। ଏଇଟା ତମ ବନ୍ଧୁ ତେଜସ୍ୱିନୀର ପ୍ରତିଜ୍ଞା।
ପୁଣ୍ଡରାରେ ତ ଆମେ ପହଞ୍ଚିଗଲେ, ହେଲେ ରାଜପ୍ରସାଦକୁ ପଥ କୋଉଟା ଆମେ ଜାଣିପାରୁନେ। ଏଠି କେହି ଜନମାନବ ବି ଦେଖାଯାଉନାହାନ୍ତି ଯାହାକୁ ପଥ ପଚାରି ହେବ। ଚାଲ ଆଗକୁ ଯାଇ ଦେଖିବା।
ମହାରାଣୀ ରତ୍ନାଙ୍ଗୀ ଆମର ଦେବୀ, ତାଙ୍କ ପାଇଁ ମୁଁ ଜୀବନ ଦେବି।
ଏହି ବ୍ୟକ୍ତି ରତ୍ନାଙ୍ଗୀର ଜୟଗାନ କରୁଛି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ସୈନିକ, ତାଠୁ ପଥ ପଚାରି ବୁଝ।
ଆଜ୍ଞା ରାଜକୁମାରୀ।
ମହାରାଣୀ ରତ୍ନାଙ୍ଗୀ ଆମର ଦେବୀ, ତାଙ୍କ ପାଇଁ ମୁଁ ଜୀବନ ଦେବି।
ମହାଶୟ।
ରୁହ, ମହାରାଣୀ ରତ୍ନାଙ୍ଗୀ ହେଉଛନ୍ତି ଆମର ଦେବୀ, ତାଙ୍କ ଆଦେଶ କେବେ ବି ଅମାନ୍ୟ ହେବନି। ହଁ।
ମହାଶୟ, ଟିକେ ଶୁଣନ୍ତୁ।
କାଇଁ ନ ଶୁଣିଲେ ମୋତେ ଫାଶୀ ଦେଇଦେବ ନା ଶୁଣିଲେ ଚଢ଼େଇଦେବ? କିଏ ତମେ?
ମୁଁ ରାଜକୁମାରୀ ରୂପବତୀଙ୍କ ଅଙ୍ଗରକ୍ଷୀ। ରାଜକୁମାରୀ ଆପଣଙ୍କୁ ଡାକୁଛନ୍ତି।
ଶୁଣ, ମୁଁ ହେଉଛି ମହାରାଣୀ ରତ୍ନାଙ୍ଗୀଙ୍କର ଦାସ। ତାଙ୍କ ଆଦେଶ ଶିରୋଧାର୍ଯ୍ୟ। ତାଙ୍କ ବ୍ୟତୀତ ଆଉ କୌଣସି ରାଣୀ କି ରାଜକୁମାରୀଙ୍କୁ ମୁଁ ଚିହ୍ନିନି। ତେଣୁ ତମ ରାଜକୁମାରୀଙ୍କର ଯଦି ମୋ ପାଖରେ କିଛି କାମ ଅଛି, ତାହେଲେ ତାଙ୍କୁ ମୋ ପାଖକୁ ଡାକିଦିଅ।
ମୋତେ ମହାରାଣୀ ରତ୍ନାଙ୍ଗୀଙ୍କ ପ୍ରାସାଦକୁ ବାଟ ବତେଇ ଦେବେ?
କ'ଣ ହେଲା? ବାଟ ବତେଇ ଦେବି? ତମକୁ ବାଟ ବତେଇ କ'ଣ ମହାରାଣୀ ରତ୍ନାଙ୍ଗୀଙ୍କର ସଙ୍କଟକୁ ପାଛୋଟି ଆଣିବି? କିଏ ତମେ? ତମେ ଡାକିନି ନା କୁହୁକିନି?
ଶୁଣନ୍ତୁ, ମହାରାଣୀ ରତ୍ନାଙ୍ଗୀ ହେଉଛନ୍ତି ମୋର ବାନ୍ଧବୀ। ମୁଁ ପଡ଼ୋଶୀ ରାଜ୍ୟ ବଲ୍ଲଭୀର ରାଜକନ୍ୟା। ମହାରାଣୀ ରତ୍ନାଙ୍ଗୀଙ୍କ ନିମନ୍ତ୍ରଣ ପାଇ ମୁଁ ଏଠାକୁ ଆସିଛି।
ତାହେଲେ ସବୁ ଗୋଳମାଳ ହେଇଗଲା। ମୋର ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ ରାଜକନ୍ୟା। ମହାରାଣୀ ରତ୍ନାଙ୍ଗୀ ଜାଣିଲେ ମୋର ମୁଣ୍ଡ କାଟ ନିଶ୍ଚୟ। ହେଲେ ଆପଣ ତାଙ୍କର ବାନ୍ଧବୀ ବୋଲି ମୋତେ ଆଗରୁ କହିଲେନି କାହିଁକି?
ମୁଁ କଥା ଦେଉଛି, ଏଠି ଯାହା ସବୁ ଘଟିଗଲା ମୁଁ କାହାକୁ କିଛି କହିବିନି। ମୋତେ ଖାଲି ପୁଣ୍ଡରାର ରାଜପ୍ରସାଦ କୋଉଟା ଦେଖେଇ ଦିଅ।
ତାହେଲେ ଠିକ୍ ଅଛି, ମୁଁ ଆଗେ ଆଗେ ଯାଉଛି, ଆପଣ ମୋତେ ଅନୁସରଣ କରନ୍ତୁ। ମୁଁ ନେଇକି ଆପଣଙ୍କୁ ରାଜପ୍ରାସାଦରେ ପହଞ୍ଚେଇଦେବି। ଆସନ୍ତୁ ଆସନ୍ତୁ।
ଧେତ୍, ସବୁ ଯୋଜନା ମୋର ପଣ୍ଡ ହେଇଗଲା। ମାତା ମୋର ସବୁ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ନେ, ତୋ ରକ୍ତ ସମର୍ପଣ କର ତେଜସ୍ୱିନୀ। ନା, ମୁଁ ତେଜସ୍ୱିନୀକୁ ଆୟୁଧ କରି ସମଗ୍ର ବିଶ୍ୱର ସାମ୍ରାଜ୍ଞୀ ହେବାକୁ ଚାହେଁ। ଏଥିରେ କାହାରି ବିରୋଧକୁ ମୁଁ ବରଦାସ୍ତ କରିବିନି। କାହାରି କଥା ମୁଁ ଶୁଣିବିନି। ଆଗାମୀ ଅମାବାସ୍ୟା ତିଥିରେ ମୁଁ ତେଜସ୍ୱିନୀର ରକ୍ତ ଅନ୍ଧାରୀ ଦେବୀଙ୍କ ପାଦ ତଳେ ଆହୁତି ଦେଇ ତାକୁ ଆହୁରି ଶକ୍ତିଶାଳୀ କରିଦେବି। ତା ଶକ୍ତି ବୃଦ୍ଧି ପାଇଲେ ମୋ ଶକ୍ତି ବୃଦ୍ଧି ପାଇବ।
ପ୍ରଣାମ ମହାରାଣୀ।
କ'ଣ ହେଲା?
ଜଣେ କେହି ରାଜକୁମାରୀ ରୂପମତୀ ବାହାରେ ଅପେକ୍ଷା କରିଛନ୍ତି।
ରତ୍ନାଙ୍ଗୀ, ଜଣେ ବାର୍ତ୍ତାବହ କୁସୁମ ରାଜରୁ ପତ୍ର ନେଇ ଆସିଛି ରତ୍ନାଙ୍ଗୀ, ତୋ ପାଇଁ। ଯାଅ, ତାଙ୍କୁ ଭିତରକୁ ନେଇ ଆସ। ମୋର ଖେଳଟା ଆହୁରି ଜମିଗଲା।
ପ୍ରଣାମ ମହାରାଣୀ ରତ୍ନାଙ୍ଗୀ।
ସୁନ୍ଦର, ଅତି ସୁନ୍ଦର। ପ୍ରକୃତରେ ତୁମେ ହେଉଛ ରୂପମତୀ। ରାଜକୁମାରୀ ରୂପମତୀକୁ ଛାଡ଼ି ସୂର୍ଯ୍ୟାଦିତ୍ୟ ଗୋଟେ କୃଷକର ଝିଅ ପ୍ରତି ପାଗଳ ହେବା ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ସତରେ।
ମହାରାଣୀ, ସୂର୍ଯ୍ୟ ଆଦିତ୍ୟ ବଞ୍ଚିଛନ୍ତି ତ? ସେ ଏବେ କୋଉଠି ଅଛନ୍ତି ଆପଣ ମୋତେ କହିପାରିବେ?
ତୁମ ପତ୍ରରେ ସୂର୍ଯ୍ୟାଦିତ୍ୟକୁ ନ ମାରି ବଞ୍ଚେଇ ରଖିବା ପାଇଁ ମୋତେ ଅନୁରୋଧ କରିଥିଲା। ସେଇଥିପାଇଁ ମୁଁ ତାକୁ ନ ମାରି ବନ୍ଦୀ କରି ରଖିଛି। ତାଙ୍କର ସବୁ କୁଶଳ।
ଆପଣ ମହାନ ମହାରାଣୀ ରତ୍ନାଙ୍ଗୀ, ମୁଁ ଆପଣଙ୍କ ନିକଟରେ ଚିରଋଣୀ। ମୁଁ ଏବେ ସୂର୍ଯ୍ୟାଦିତ୍ୟଙ୍କୁ ସାକ୍ଷାତ କରିପାରିବି କି?
ନା ନା ଦୀର୍ଘ ପଥଯାତ୍ରା ଯୋଗୁଁ ତମେ ଖୁବ୍ କ୍ଳାନ୍ତ ଅନୁଭବ କରୁଥିବ। ଆମ ଅତିଥିଶାଳାରେ ବିଶ୍ରାମ କର, ତାପରେ ସାକ୍ଷାତ କରିବ।
ନା ମହାରାଣୀ ରତ୍ନାଙ୍ଗୀ, ମୁଁ ଯେଉଁ କାମ ପାଇଁ ଆସିଛି ସେ କାମ ଶେଷ ନ ହେବା ଯାଏ ମୁଁ ବିଶ୍ରାମ ନେଇପାରିବିନି।
ନିଶ୍ଚୟ ରାଜକୁମାରୀ। ପ୍ରହରୀ, ତେଜସ୍ୱିନୀକୁ ଖବର ଦିଅ, ସେ ଶୀଘ୍ର ଆସି ମୋତେ ସାକ୍ଷାତ କରୁ। ଯାଅ। ତେଜସ୍ୱିନୀକୁ କାହିଁକି ଡକେଇଲି ଏହା ତମକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ ନା? ସେ ଆଉ ଆଗ ତେଜସ୍ୱିନୀ ହେଇକି ନାହିଁ। ସେ ମୋ ମନ୍ତ୍ରରେ ବଶୀଭୂତ ହେଇ ମୋର ଭୃତ୍ୟ ପାଲଟି ଯାଇଛି। ଏବେ ଦେଖିବ ସେ କେମିତି ତମକୁ ନେଇ ବିନା ଦ୍ୱିଧାରେ ତା ପ୍ରେମିକ ସୂର୍ଯ୍ୟାଦିତ୍ୟ ସହିତ ଭେଟି ଦେଉଛି। ତେଜସ୍ୱିନୀ ଆଉ ସୂର୍ଯ୍ୟାଦିତ୍ୟ ପାଇଁ ରୂପମତୀ ହେଉଛି ବିଘ୍ନକାରିଣୀ ତୃତୀୟ ପକ୍ଷ। ହେଲେ ଆଜି ରୂପମତୀକୁ ନେଇ ପ୍ରିୟତମା ତେଜସ୍ୱିନୀ ସାକ୍ଷାତ କରେଇବ ପ୍ରିୟତମ ସୂର୍ଯ୍ୟାଦିତ୍ୟକୁ। କେତେ ରୋମାଞ୍ଚକର ହେବ ସତରେ ଏ ପ୍ରେମ କାହାଣୀଟା, ବହୁତ ରୋମାଞ୍ଚକର। ଚୁପ୍ କର।
ତୋ ପାଇଁ ମୁଁ କ'ଣ ସବୁ ନ କରିଛି ରତ୍ନାଙ୍ଗୀ। ସାରା ଜୀବନ ମୁଁ ତୋରି ସେବାରେ ଲାଗି ପଡ଼ିଛି। ଆଜି ଯାଇ ତୁ ଯୋଉଠି ବି ପହଞ୍ଚିଛୁ ସେଇଟା କେବଳ ମୋରି ପାଇଁ, ତୋ ମାମୁଁ ପାଇଁ। ତୁ ମତେ ସବୁଦିନ ପାଇଁ ମୁଣ୍ଡରେ ମୁଣ୍ଡାଇବା କଥା, ହେଲେ ତୁ ଆଜି ମୋ କାନରେ ଚାପୁଡ଼ା ମାରିଦେଲୁ, ଚାପୁଡ଼ା। ହେଲେ ମନେ ରଖ, ଶ୍ୱେତକେତୁକୁ ଚାପୁଡ଼ା ମାରିବାଟା ବହୁତ ମହଙ୍ଗା ପଡ଼ିବ ମହାରାଣୀ ରତ୍ନାଙ୍ଗୀ, ବହୁତ ମହଙ୍ଗା ପଡ଼ିବ। ଆଜି ମୁଁ ମୋ ଖାଦ୍ୟ ଛୁଇଁ ଶପଥ କରୁଛି, ତତେ ମୁଁ ରାଜରାଣୀରୁ ଆଣି ଭିକାରୁଣୀ ସଜେଇଦେବି, ଭିକାରୁଣୀ।
ମହାରାଣୀ ରତ୍ନାଙ୍ଗୀ ମୋର ଦେବୀ, ତାଙ୍କ ପାଇଁ ମୁଁ ଜୀବନ ଦେବି। ମହାରାଣୀ ରତ୍ନାଙ୍ଗୀ ମୋର ଦେବୀ, ତାଙ୍କ ପାଇଁ ମୁଁ ଜୀବନ ଦେବି।
ଇଏ ତମ ଅସ୍ତ୍ରଗୁରୁ ସାକ୍ଷ୍ୟ। ଗୁରୁଦେବଙ୍କର ବି ଏପରି ଅବସ୍ଥା ସେ ରତ୍ନାଙ୍ଗୀ କରିଦେଇଛି।
ମହାରାଣୀ ରତ୍ନାଙ୍ଗୀ ହେଉଛନ୍ତି ମୋର ଦେବୀ, ତାଙ୍କ ଆଦେଶ କେବେ ବି ଅମାନ୍ୟ ହେବନି ନା।
ଓହ, ଏପରି ଅବସ୍ଥାରେ ମୁଁ ଆପଣଙ୍କୁ ଦେଖିପାରୁନି ଗୁରୁଦେବ।
ଦେଖିପାରୁନି। ମୁଁ ଆପଣଙ୍କୁ ଏପରି ଅବସ୍ଥାରୁ ଉଦ୍ଧାର କରିବି। ଆପଣଙ୍କ ଶିଷ୍ୟା ତେଜସ୍ୱିନୀ ଆସିଯାଇଛି, ଚିନ୍ତା କରନ୍ତୁନି। କିନ୍ତୁ ଏ ଲଢ଼େଇରେ ବିଜୟ ଲାଭ କରିବା ପାଇଁ ମୋର ଆପଣଙ୍କ ଆଶୀର୍ବାଦ ଲୋଡ଼ା।